ଏକବାର ଦିନ ରାତିରେ ଖାଇସାରିଲା ପରେ ପତିଦେବ ଶୋଇପଡ଼ିଲେ ଆଉ ମାମାକୁ ଖୁଆଇ ଦେଇକି ମାମାକୁ ଶୁଆଇ ଦେଇଥିଲେ। ଶୁଆଇ ଦେଇକି ବାସନ ଧୁଆ ଧୋଇ ସରେଇକି ମୁଁ ବସିଲି ଅରଖ ଫୁଲ ହାର କରିବା ଲାଗି। ମୁଁ ବେଳଓଳି ଯାଇକି ତଳୁ ଅରଖ ଫୁଲ ତୋଳିକି ଆଣିଥିଲି ଆଉ ରାତିରେ ବସିକି ଅରଖ ଫୁଲ ମାଳ କରିଦେଲି ଆଉ ମୋ ହାତରେ ମେହେନ୍ଦି କରିଥିଲି। ତାପରେ ଯାଇକି ଶୋଇପଡ଼ିଥିଲି। ଆଉ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ପାଦରେ ଅଳତା ଲଗାଉଥିଲି। ମାମା ଆସି ମୋତେ ଟିକେ ହଇରାଣ କରିଦେଲା। ତାପରେ ହେଉଛୁ ଆମେ ବାହାରି ଗଲୁ ମନ୍ଦିର। ମନ୍ଦିରରେ ଟିକେ ପୂଜା ସାରି ଜଲ୍ଦିରେ ଆସିଲେ। ପତିଦେବ ଯିବେ ଡ୍ୟୁଟି। ଜଲ୍ଦି ଆସି ପତିଦେବଙ୍କ ପାଇଁ ଖାଇବା ବନେଇଦେଲି। ପତିଦେବ ଖାଇ ଦେଇକି ଡ୍ୟୁଟି ବାହାରିଗଲେ। ଡ୍ୟୁଟି ଗଲା ପରେ ମୁଁ ଟିକେ ଭୋଗ ଆଣିକି ଖାଇଦେଲି। ଭୋଗ ଖାଇସାରିଲା ପରେ ପତିଦେବ ଦ୍ୱିପହରେ ପୁଣି କ୍ଷୀର ନେଇକି ଆସିଥିଲେ। ମୁଁ ଟିକେ ଶାଗୁ ପଣା କରିଥିଲି। ଶାଗୁ ପଣା ମୁଁ ଟିକେ ପିଇଲି ଆଉ
ପଣା ପିଇ ଦେଇ ପତିଦେବ ଡ୍ୟୁଟି ପଳେଇଲେ ଆଉ ମାମାର ମୋର ଶୋଇପଡ଼ିଲୁ।